नमस्कार, एबी न्यूज देख रहे हैं आप, कोमल है आपके साथ और इसी के साथ शुरुआत करेंगे बुलेटिन की।
पदमपुर आम चुनाव नजदीक आ रहे हैं। नेता गांव से लेकर शहर तक प्रचार में जुट गए हैं। बीजेपुर विधानसभा क्षेत्र की जनता इस बार किसे विधायक चुनेगी, सुख दुख में कौन साथी बनेगा, आइए जनता का मूड परखे कि बीजेपुर क्षेत्र की जनता किस नेता को चुनेगी।
ମୋ ନାଁ ଝାଡ଼ଚରଣ ସାହୁ, ଗାଁ ହେଉଛି ଘଟିଗାଁ, ଥାନା ବିଜେପୁର ଆଉ ପଞ୍ଚାୟତ ବି ଘଟିଗାଁ।
ଆପଣ ବହୁତ ବାର ଭୋଟ ଦେଲେନ ଆଉ ବହୁତ ନେତାକୁ ବି ଦେଖିଛନ୍ତି।
ଆଜ୍ଞା, ଆମର ଇନ କାଣା 25 ବର୍ଷ ହେଲାନ କିଛି ବିକାଶ ନାଇଁ ହେବାର୍, ଆରୁ ବିକାଶ କିଛି ନାଇଁ ହେବାର୍। 25 ବର୍ଷ ଆମେ ଦେଖିଲାନ। ଆଉ ଯେନ୍ ପ୍ରାର୍ଥୀମାନଙ୍କୁ ଦେଇଛନ୍, ସେ ପ୍ରାର୍ଥୀମାନଙ୍କୁ କାହାକେ ମନ ନାଇନ, ପସନ୍ଦ ନାଇନ, ଆଉ ସେ ଇନ ଜିତିବାର ସମ୍ଭାବନା ନାହିଁ।
କେମିତି ପ୍ରାର୍ଥୀତ୍ୱକୁ ଆପଣ
ଆମକୁ ଗୋଟେ ଭଲ ପ୍ରାର୍ଥୀ ଦରକାର।
ରାସଲପୁର ପଞ୍ଚାୟତ ଅମଲିପାଲି। ମୁଇଁ ମୋର୍ ନାଁ ହଉଛେ ଗୌତମ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ। ବିଜେପୁର ନିର୍ବାଚନରେ ଯେତେବେଲେ ଆମର ଭଲ୍ ନେତା ନାଇଁନ, ଯାହାକେ ଦେଇଛନ୍ ସଦର ଗତିଆକେ ଯେନ୍ ଦେଇଛନ୍, ଘାଲ ହାରିଥିଲେ ଆଗାମୀ ଦିନରେ। ତାପରେ ସେ ସୁରମା ସୁଶୀଲକେ ଆମକେ ଭୋଟ ଦେଇଥିଲେ ଟିକେଟ୍, ଆମକୁ ବହୁତ ଖୁସି ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ସେ ତାଙ୍କର ଶ୍ୱଶୁର ଥିଲେ ମୁରାରୀ ମିଶ୍ର। ତାପରେ ସେମାନେ ଭଲ କାମ କରିଛନ୍ ଆମର ରାସଲପୁର ପଞ୍ଚାୟତ ଭିତରେ। ତାଙ୍କର ଯୋଉ ଆସିଥିଲେ ବୁଲି ଆର୍ ଆମେ ଭୋଟ ମାନେ ମାଗିଥିଲେ, ଆମେ ତାହାକୁ ଭୋଟ ଦେବାର ଲାଗି ରେଡି ରାଜି ହେ। ସ୍ୱାଧୀନ ପାର୍ଟିରେ ଦେମୁ, ଯିଏ ଭଲ କାମ କରୁଛି ତାକେ ଆମେ ଉଚିତ ହିସାବରେ ଭୋଟ ଦେମୁ।
ମୋ ନାଁ ସୁମନ୍ତ ସାହୁ, ଗ୍ରାମ ମାଝିପାଲି, ଡିଷ୍ଟ୍ରିକ୍ଟ ବରଗଡ଼। ତ ବିଜେପି ପାର୍ଟିରେ ଯଦି ଜିତବାର ଲାଗି ହେଲେ ଆମର ଏରିଆ ନ ସୁଶୀଲ କୁମାର ଶର୍ମା ଆଜ୍ଞାକୁ ଟିକେଟ୍ ଦେଲେ ଭଲ ହେବା, କାହିଁକି ଜଣେ ଟାଣୁଆ ନେତା ହେଲା ବିଜେପି ପାର୍ଟି ଥ୍ରୋରୁ ଇନ ଜିତି ହେବା। ତ ଯେନ୍ ନେତାମାନେ ବି ଦଉଛନ୍, ଆମର ଟିକେ ପସନ୍ଦ ନାଇଁ ଆସବାର୍, ଭୋଟରଙ୍କ ବି ପସନ୍ଦ ନାଇଁ ହେବାର୍। ତ ସେଥିର୍ଲାଗି ଭଲ୍ ନେତା ଗୋଟେ ଯଦି ଆପଣମାନେ ବଡ଼ ଉପର ମହଲରେ ବାଛିକରି ଯଦି ବିଲ୍ ଦେବେ, ତାପରେ ଆଗାମୀ ଇଲେକ୍ସନରେ ଆମେ ଜିତି ପାର୍ମା, 100% ଜିତମା। ଏତିକି କହି ମୋର ବକ୍ତବ୍ୟ।
ମୋର୍ ନାଁ ହଉଛେ ରଘୁନାଥ ସାହୁ, ଗାଁ ରାସଲପଦର, ଆମର୍ ବ୍ଲକ ହଉଛେ ଗାଇସିଲେଟ, ଆମର୍ ନିର୍ବାଚନ ହଉଛେ ବିଜେପୁର। ନିର୍ବାଚନରେ ଯେନ୍ ମାନେ ନେତା ଦେଇଛନ୍ ଆମକୁ, ସେ ନେତାକେ ଆମର୍ ପସନ୍ଦ ନାଇଁ ଆବାର୍। ସେଥିର୍ଲାଗି ଆମର୍ ସୁଶୀଲ ଶର୍ମାକେ ଆମର୍ ସ୍ୱାଧୀନରେ ଉଠିଲେ ବି ତାକୁ ଆମେ ଭୋଟ ଦେବାର୍ ଲାଗି ରାଜି ଅଛୁ।
ଏଇଟା ଦେଖୁନ୍ ଆଜ୍ଞା, ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକ ରାସଲପୁର ପଞ୍ଚାୟତ ଅମଲିପାଲି ଗାଁ। ଏ ଗାଁରେ ଦେଖୁନ୍, ଆମେ ଦୀର୍ଘ 20 ବର୍ଷ ହେଲାନ ଦେଖି ଆସୁଛୁ, ଯେତ୍କି ବି ନେତା ଅଛନ୍, କୌଣସି ଲୋକ ଏଥିରେ ଇନର୍ ବିକାଶ ଲାଗି କୌଣସି ମାନେ ପଦକ୍ଷେପ ନେଇ ନେବା, ଆଉ ଉପଯୁକ୍ତ ନେତା ବି ଏଇ ଜାଗାରେ ନାହିଁ। ବର୍ତ୍ତମାନ ଇହାଦେ 2024ରେ ସାଧାରଣ ନିର୍ବାଚନରେ ଯେନ୍ ଗୋଟେ ଯୁଡ଼େ ନେତା ଦେଇଛନ୍ କି ତିନିଟା ଦେଇଛନ୍, ସେମାନେ ଉପଯୁକ୍ତ କର୍ମୀ ନୁହେଁ, ସେ କାମ କରବାର ଉପଯୁକ୍ତ କର୍ମୀ ନୁହେଁ। ଏଣୁକରି ଆମେ ଅନ୍ୟ ନେତାଟେ ଏଇ ଜାଗାରେ ଯେ ଆମର ପନସିଙ୍ଗାରୁ ଆମର ସୁଶୀଲ ଶର୍ମାକେ ବିଜେପି ତରଫରୁ ଆମେ ଟିକେଟ୍ ମାଗିବାର ଲାଗି ଚାହିଁଥିଲୁ, ସେମାନେ ନେଇଦେଲେ। ଏଣୁକରି ଆମର ଜନଗଣ ଯେନ୍ମାନେ ସମର୍ଥନ କରବା ଲାଗି, ଯେନ୍ ବେଶୀ ଜନ ଗଣ ଲୋକ ସମର୍ଥନ କରବାକେ ଯାହାକେ ଚାହୁଁଛନ୍, ସେ ଲୋକକେ ଟିକେଟ୍ଟା ଦେଲେ ଆମେ ଭଲ ହେବା ବୋଲି।
କଠମାରର ମୁଇଁ ଆମ ପଞ୍ଚାୟତ ହେଉଛି କଠମାର, ଘାଇସିଲାଟ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଯେହେତୁ ଆମକୁ ସୁଶୀଲ ଶର୍ମା କୁମାର ଶର୍ମାକୁ ନେଇଦେଲେ ଟିକେଟ୍ ସ୍ୱାଧୀନ ପ୍ରାର୍ଥୀରେ, ଯେ ଆମେ ଦୁଃଖିତ। ଆମକୁ ଆମେ ସ୍ୱାଧୀନ ପ୍ରାର୍ଥୀରେ ଆମେ ଭୋଟ ଦେମୁ, ଆମକୁ ଯେତେ ଦୂର ସମ୍ଭବ ଜିତବେ। ଆରୁ ଆମେ ବିଜେଡ଼ି ବାଲେ ବୋଲୁଛନ୍ ଆମକୁ ଭୋଟ ଦିଅ ବୋଲୁଛନ୍, ଆମକୁ ଜିତେଇ ଦିଅ, ସରକାର ବନେଇ ଦିଅ। ବିଜେପି ବାଲେ ବୋଲୁଛନ୍ ଆମକୁ ସରକାର ବନେଇ ଦିଅ। ଆଉ ଏଠି ଗାଁ ଅନ୍ଧାର, କାଦୁଅରେ ସରସର, କୌଣସି କିଛି କାର୍ଯ୍ୟ ନି ହେବାର୍। ଯେନ୍ଟା କହୁଛନ୍ କୌଣସି ଚାଷୀକେ ଲୋନ୍ ବି ନି ଦେବା କି କିଷାନ କ୍ରେଡ଼ିଟ୍ରେ କିଛି ନି ଦେବା। ଏମାନେ ହଉଛନ୍ ନିର, ଆମେ ସ୍ୱାଧୀନ ହେମୁ।
ମୁଇଁ କାର୍ତ୍ତିକ ସାହୁ, ରେସଲପଦ, ବିଜେପୁର ନିର୍ବାଚନ ମଣ୍ଡଳୀ। ଆମର ଏରିଆ କାମ ଧାମ ତାହେଲେ କେନ୍ସି ଯେତେ ନେତା ଆଇଛନ୍ ତ ଆମର ଏଇ ରୀତା, ସନତ ଗର୍ତିଆ, ଏମାନେ ହଉଛନ୍ ସବୁ ଠକାମି। ଏମାନେ କେନ୍ସି କାମ ଧାମ ନି କରି କିଛି। ଆର୍ ତ ଅନ୍ୟ ଲୋକେ ତାହେଲେ ଟିକଟ ବି ନି ଦେବାର୍ ବିଜେପି କି ବିଜେଡ଼ିରୁ। ବୋଲେ ସୁଶୀଲ ଆମର ଏଇ ଏରିଆ ଭଲ୍ ଲୋକ ହଉଛେ ସୁଶୀଲ ଶର୍ମା। ବୋଲେ ଆଗରୁ ମୁରାରୀ ମିଶ୍ର ଯେନ୍ ଥିଲେ, ଆମର ଇ ଏରିଆ ବଢ଼ିଆ କାମ କରିଥିଲେ। ଆର୍ ସୁଶୀଲ ଶର୍ମା ତାଙ୍କର ଜୁଆଁ ବି ସେ ଭଲ୍ କାମ କରିବେ। ଆର୍ ସେମାନଙ୍କୁ ତାହେଲେ ଆକ୍ଚୁଆଲି ଆମର ବିଜେପିରୁ ଟିକଟ ଦେବା କଥା ହେଲେ ସେ ତାକେ ଟିକେଟ୍ ନି ଦେଇକିରି ନିହାଲା ଲୋକେ ଦେଲେ ଟିକେଟ୍ ସବୁ। ବୋଲେ ଆମେ ସୁଶୀଲ ଶର୍ମାକେ ଏରିଆ ନ ସମସ୍ତେ ଭଲ୍ ପାଉଛୁଁ। ଆର୍ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସୁଶୀଲ ଶର୍ମା ସମସ୍ତେ ଭୋଟ ଦେବେ।
ଆପଣଙ୍କ ନାଁ କ'ଣ?
ଆପଣଙ୍କ ନାଁ, ମୋର ନାଁ ରସନା ସାହୁ। ରସନା ସାହୁ, ଅମଲିପାଲି ବ୍ଲକ ଗାସିଲା।
କେନ୍ ପ୍ରକାର ବ୍ୟକ୍ତିକି ଏଥର ଆପଣ ଭୋଟ ଦେବେ?
ଆମେ ଯେ ସ୍ୱାଧୀନ, ଆମର ଦେଶକେ ଭଲ୍ କରି ଯେ ଚଲାବା, ଆମେ ତାହାକେ ଭୋଟ ଦେବୁ। ଆରୁ ନେଇ ସେ ଇନ ପଟେ ସେନ ପଟେ ହେନ୍ତା ହେଲେ ଆମେ ଭୋଟ ହେଁ, ଆମେ ବିଜେପି ନି ଆନୁ, ବିଜେଡି ନି ଆନୁ, ଆମର ଦେଶକେ ସ୍ୱାଧୀନ, ଆମେ ସ୍ୱାଧୀନ ଭୋଟ ଦେମୁ। ଯେ ଭଲ୍ କାମ କଲା ଭଲ୍, ଆର୍ ଅସାର କାମ କଲା ଅସାର। ଭଲ୍ ଲୋକେ ଭଲ୍ ଭୋଟ ଦେବୁ।
ତ ନା ସନାତନ ପ୍ରଧାନ, ଗ୍ରାମ ଗୁଣ୍ଡାଖାଇ। ନିର୍ବାଚନ ମଣ୍ଡଳୀ ବିଜେପୁର।
ବର୍ତ୍ତମାନ ଭୋଟ ନିର୍ବାଚନ ପାଖେ ଆସିଲା।
ହଁ।
ବହୁତ ନେତା ମନ୍ତ୍ରୀମାନେ ଆସିବେ ବି ଆଉ ପ୍ରତିଶ୍ରୁତି ବି ଦେବେ। ଆପଣଙ୍କ ଅଞ୍ଚଳରେ କେତେ ବିକାଶ ହେଇଛି?
ଆମର ଅଞ୍ଚଳରେ ବିକାଶ ନେଇ ତ ଆମେ କହିପାରୁଛୁ ଏ କଥାଟି। ଆମେ ଇଲେକ୍ଟ୍ରିକ୍ ବିଲ୍ ଆମେ ଭୋଟ ଶେଷ ହେଲା, ଇଲେକ୍ଟ୍ରିକ୍ ବିଲ୍ ବାଲା ଯେନ୍ କୁଦା କୁଦୁଛେ ହେଇ ବସ, ଦିଅ ଆଜ୍ଞା, ଦିଅ ଆଜ୍ଞା, ସବୁ 200 ପ୍ୟାର ଦେମୁ ଆମେ। ଆଜ 300, ଇ ମାସେ 300 ହେଲା, ଆର ମାସେ 500 ବଢ଼ୁଛି। ସେ ଇଲେକ୍ଟ୍ରିକ୍ ବିଲ୍ କମତା କେନ, ଉଲ୍ଟିଆ ବଢ଼ୁଛି। ହେଁ, ଏରିୟର ନଉଛେ। ସେ ଗଲା ଥର ଏରିୟର ଆମେ କାଇଁ ଦେମୁ? ସେ ଗଭର୍ଣ୍ଣମେଣ୍ଟ ଏରିୟର ହେ, ଆମେ ତାର ଏରିୟର ଥୋଡ଼ି ଯାତା କରୁଛୁ। ସେ ଏରିୟର କି ଆମକୁ ମାଗୁଛି।
କମ୍ପାନୀର ଏରିଆ ମାଗୁଛି।
ହଁ। ସେ ଗଭର୍ଣ୍ଣମେଣ୍ଟ ଏରିଆ ଆମ ଥିଲା, ଗଭର୍ଣ୍ଣମେଣ୍ଟ ଥିଲା ସେ ଏରିୟରଟା, ଗଭର୍ଣ୍ଣମେଣ୍ଟ ଏରିୟରଟା ଆମକୁ ମାଗୁଛି।
ହଁ, ମୋ ନାଁ ଲଲିତ ସାହୁ, ରାସବର ଜିପି, ଗାସିଲାଡ଼ା ବ୍ଲକ, ବିଜେପୁର ନିର୍ବାଚନ। ମୁଇଁ ସନତ ଗର୍ତିଆ ଯେନ୍ ଟିକେଟ୍ ଦେଇଛନ୍ ଆମର ନରେନ୍ଦ୍ର ମୋଦି ସାର୍, ସେଟା ଭଲ୍ ନାଇଁନ ସେ ଆଜ୍ଞା ବିଲ୍। ଆମର ସୁଶୀଲ ଶର୍ମା ଆଜ୍ଞା ଦେଲେ ଆଜ ବହୁତ ଭଲ୍ ହେଇତା। ସୁଶୀଲ ଶର୍ମା ଆଜ୍ଞା ବହୁତ ବି ଭଲ୍ କାମ କରିଛନ୍ ଆଗରୁ, ତାଙ୍କର ଶ୍ୱଶୁର ବି ଭଲ୍ କାମ କରିଛନ୍। ଆଗାମୀ ଦିନକେ ଭଲ୍ କାମ କରିବେ, ଆମେ ତାମାନେ ସମସ୍ତେ ଚାହୁଁଛୁ। ଯଦି ନି ଟିକେଟ୍ ଦେଲେ ବେଲେ ବି ସ୍ୱାଧୀନରେ ଆମେ ଲଢ଼ବାର୍ ଲାଗି ସେ ଆଜ୍ଞା ବି ହେଟା ଅଛନ୍, ଆମେ ବି ତାଙ୍କ ସାଙ୍ଗେ ଅଛୁଁ।